ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ସାରା ଦେଶ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ କରୁଛି। ଏଥିପାଇଁ ସବୁଆଡ଼େ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ବଡ଼ି ଭୋରୁ ରାମଧୁନ କରାଯାଇଥିଲା। ତେବେ ଏହାପରେ ଆଚାର୍ଯ୍ୟ ବିହାରଠାରୁ ଏଜି ଛକ ପର୍ଯ୍ୟନ୍ତ ଏକ ମାନବ ଶୃଙ୍ଖଳା ଏବଂ ରାମଧୁନ ସଂକୀର୍ତ୍ତନ ପଦଯାତ୍ରା କରାଯାଉଛି। ସକାଳ 9ଟାରେ ଗୀତଗୋବିନ୍ଦ ସଦନରେ ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ଶିଳ୍ପୀ ଶିବିର କାର୍ଯ୍ୟକ୍ରମ ହେବ। ଦିନ 11ଟାରେ ବିଧାନସଭା ପରିସରରେ ପ୍ରାର୍ଥନା ସଭା କରାଯିବ, ଯେଉଁଥିରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉପବାଚସ୍ପତି ରଜନୀକାନ୍ତ ସିଂ ପ୍ରମୁଖ ଯୋଗଦେବେ। 1869 ମସିହା ଅକ୍ଟୋବର 2ରେ ମୋହନଦାସ କରମଚାନ୍ଦ ଗାନ୍ଧୀ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷାଲାଭ ପରେ ସେ ବ୍ରିଟିଶ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସମ୍ପୂର୍ଣ୍ଣ ଅହିଂସା ଉପାୟରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଦ୍ୱାରା ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନ ହୋଇଥିଲା। ଗାନ୍ଧିଜୀଙ୍କର ଅହିଂସା ପ୍ରତି ଥିବା ଆସ୍ଥା ଓ ବିଶ୍ୱାସକୁ ସ୍ୱୀକୃତି ଦେଇ ଜାତିସଂଘ ପକ୍ଷରୁ 2007 ପରଠାରୁ ଆଜିର ଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯାଉଛି। ତ ଏ ସମ୍ପର୍କରେ ବର୍ତ୍ତମାନ ଅଧିକ ସୂଚନା ପାଇଁ ଭୁବନେଶ୍ୱରରେ କିଭଳି କ'ଣ ଆୟୋଜନ ହୋଇଛି, ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଆଜି ଗାନ୍ଧୀ ଜୟନ୍ତୀ ବା 150ତମ ଗାନ୍ଧିଜୀଙ୍କର ଜନ୍ମଦିବସ। ତେବେ ଜାଣିବାକୁ ଚାହିଁବି ଯେ ଭୁବନେଶ୍ୱରରେ ଆୟୋଜନ କିଭଳି ରହିଛି, ଖାସ କରି ଆଜି ମାନବ ଶୃଙ୍ଖଳ ମଧ୍ୟ କରାଯାଉଛି, କେତେ କିଲୋମିଟର ବ୍ୟାପୀ ମାନବ ଶୃଙ୍ଖଳ କରାଯାଉଛି ଏବଂ ତମାମ ଆୟୋଜନ କ'ଣ ରହିଛି?
ଦେଖନ୍ତୁ ରଶ୍ମି, ଅନ୍ତର୍ଜାତୀୟ ଅହିଂସା ଦିବସ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନକୁ ପାଳନ କରାଯିବ, କିନ୍ତୁ ତା ସହିତ ଆପଣଙ୍କୁ ଦେଖିବାକୁ ଚାହିଁବି ବର୍ତ୍ତମାନ ଆମେ ରାଜଧାନୀର ଆଚାର୍ଯ୍ୟ ବିହାର ଛକରେ ରହିଛୁ, ଯେଉଁଠି ଯେହେତୁ ପୂଜ୍ୟ ବାପୁଜୀଙ୍କର ଜନ୍ମ ଜୟନ୍ତୀ ରହିଛି ଏବଂ ଗାନ୍ଧୀ ଜୟନ୍ତୀ ରହିଛି, ତେଣୁ ଗାନ୍ଧୀ ଜୟନ୍ତୀ ଦୃଷ୍ଟିରୁ 150ତମ ଗାନ୍ଧୀ ଜୟନ୍ତୀ ଅବସରରେ ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ଛକରୁ ଏଜି ଛକ ପର୍ଯ୍ୟନ୍ତ ପାଖାପାଖି 5 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ବ୍ୟାପୀ କରାଯାଇଛି ମାନବ ଶୃଙ୍ଖଳ, ଯେଉଁଥିରେ ବିଭିନ୍ନ ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି। ସ୍କୁଲ କଲେଜରୁ ଏଇ ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ସେମାନେ এই ମାନବ ଶୃଙ୍ଖଳରେ ଯୋଗଦାନ କରିଛନ୍ତି। ନିଶ୍ଚୟ ରୂପେ ଯେଉଁ ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି ତାଙ୍କ ପ୍ରତିକ୍ରିୟା ପ୍ରଥମେ ନେବାକୁ ଚାହିଁବି। ଆପଣ ଆଜି ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ସାମିଲ ହୋଇଛନ୍ତି ମାନବ ଶୃଙ୍ଖଳରେ, କ'ଣ ଶିକ୍ଷା ଲାଭ କରୁଛନ୍ତି?
ଆମେ ଏଠାରେ ନନ୍ ଭାଇଲେନ୍ସ ସମ୍ପର୍କରେ ଜାଣୁଛୁ ଆଉ ସବୁବେଳେ ଟ୍ରୁଥର ପାଥରେ ଯିବା ପାଇଁକି ଆମକୁ ଶିକ୍ଷା ମିଳୁଛି।
କେମିତି ଲାଗୁଛି ମାନବ ଶୃଙ୍ଖଳରେ ସାମିଲ ହୋଇଛ? ପାଖାପାଖି ଏତେ କିଲୋମିଟର ବ୍ୟାପୀ ରାସ୍ତାରେ, 5 କିଲୋମିଟର ଉର୍ଦ୍ଧ୍ୱ କିଲୋମିଟର ରାସ୍ତାରେ କରାଯାଇଛି ମାନବ ଶୃଙ୍ଖଳ।
ବହୁତ ଭଲ ଲାଗୁଛି, ଆମକୁ ବହୁତ ପ୍ରାଉଡ଼ ଲାଗିଛି ଆମ ସ୍କୁଲ ଏମିତି କରୁଛି। ଆଉ ଆମେ ସବୁ ୱିଙ୍ଗର ପିଲା ଏଇଠି ଆସିଛୁ ସ୍ୱଚ୍ଛ ଭାରତର ଅଭିଯାନ, ଗାନ୍ଧିଜୀଙ୍କର ସବୁ ନନ୍ ଭାୟୋଲେନ୍ସ ମୁଭମେଣ୍ଟସକୁ ଏକ୍ସଟେଣ୍ଡ କରିବାକୁ ଆଉ ଆୱାରନେସ୍ ଦେବାକୁ।
ରଶ୍ମି, ଆପଣ ଶୁଣୁଥିଲେ, ଇଏ ଥିଲେ ଛାତ୍ରୀମାନଙ୍କ ପ୍ରତିକ୍ରିୟା। ଓଡ଼ିଶା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ରାଜ୍ୟ ସରକାରଙ୍କର ଯେଉଁ ଏ ପଦକ୍ଷେପ ନିଆଯାଇଛି, ସେ ପଦକ୍ଷେପରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଆଗରେ ମଧ୍ୟ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁଠି ଆମର କଳା ସାହିତ୍ୟ ସଂସ୍କୃତିକୁ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ କଳା ସାହିତ୍ୟ ସଂସ୍କୃତି ଅର୍ଥାତ୍ ଝଲକ ଏଠି ଦେଖିବାକୁ ମିଳୁଛି, ଯେଉଁଠି ଆପଣ ଦେଖିପାରୁଥିବେ ସିଧାସଳଖ ରହିଛନ୍ତି, ମୃଦଙ୍ଗ ବାଜୁଛି, ଖଞ୍ଜଣି ମଧ୍ୟ ବଜାଯାଉଛି। ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଠି ପାଖାପାଖି ଆମର ଗାଁ ଗହଳିର ଯେଉଁ ପରମ୍ପରା ରହିଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର, ସେଇ ପରମ୍ପରାକୁ ବଜାଇ ରଖିବା ପାଇଁ ଏଠି ସମସ୍ତେ ସାମିଲ ହୋଇଛନ୍ତି, ଯେଉଁମାନେ କି ଏଠାରେ ପହଞ୍ଚିଛନ୍ତି। ଏବଂ ଏଇ ଚିତ୍ର ବର୍ତ୍ତମାନ ଆମେ ଆଚାର୍ଯ୍ୟ ବିହାରରେ ରହିଛୁ, ତେଣୁ ଏ ଚିତ୍ର ବର୍ତ୍ତମାନ ଆଚାର୍ଯ୍ୟ ବିହାର। କିନ୍ତୁ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ଆଚାର୍ଯ୍ୟ ବିହାର ଠାରୁ ଏଜି ଛକ ପର୍ଯ୍ୟନ୍ତ ପ୍ରତ୍ୟେକ ଛକରେ ଏଇ ସମାନ ଚିତ୍ର ଏବଂ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଆଲୋଚନା କରିବି, ଆପଣମାନେ ଆଜି ଆସିଛନ୍ତି, ଏଠି ଢୋଲ ବଜାଉଛନ୍ତି, ଜାଣିଛନ୍ତି ଆଜି ଗାନ୍ଧୀଙ୍କର 150ତମ ଜୟନ୍ତୀ ଏବଂ କେମିତି ଲାଗୁଛି ଏଠିକି ଆସିକି?
ହଁ, ଜୟନ୍ତ, ଆଜି ଜୟନ୍ତୀ ବୋଲି ଜାଣିକି ଆସିଛୁ।
କଣ କେମିତି ଲାଗୁଛି ଏଠି ଆପଣ?
ଭଲ ଲାଗୁଛି ଆଉ ଭଲ ଲାଗୁଛି ଆଉ।
କଣ ଏଠି ଆପଣ କଳା ପ୍ରଦର୍ଶନ ନିଦର୍ଶନ ଦେଖେଇବେ ଆପଣମାନଙ୍କର?
ହଁ, ଠିକ ଅଛି।
କଣ ଦେଖେଇବେ ଏଠି କଳା ଆପଣମାନଙ୍କର?
କ'ଣ ତ ଏଇ ତ ସଂକୀର୍ତ୍ତନ ମାଧ୍ୟମରେ, ଆମେ ଓଡ଼ିଶୀ କୀର୍ତ୍ତନ ମାଧ୍ୟମରେ ଯାହା ଇଏ କରିବୁ, ପରିବେଷଣ କରିବୁ ଆଉ।
ଆଚ୍ଛା, ଆପଣମାନଙ୍କର ଯୋଉ ଏଠି ସଂକୀର୍ତ୍ତନ କରାଯାଉଛି, ଆମେ ଦେଖୁଛୁ ଖଞ୍ଜଣି ବଜାଯାଉଛି, ଢୋଲ ମଧ୍ୟ ବଜାଯାଉଛି, କାହିଁକି ଏ ଚିତ୍ର, କାହିଁକି ଏଠି ଏସବୁ ଜିନିଷ ପରିବେଷଣ କରୁଛନ୍ତି ଆପଣମାନେ?
ଯେହେତୁ ଆଜି 150ତମ ଗାନ୍ଧୀ ଜୟନ୍ତୀ ଆମେ ପାଳନ କରୁଛୁ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମ ଜୟନ୍ତୀ, ତେଣୁ ଆମେ ସେଥିପାଇଁ ସେ ଯେଉଁ ତାଙ୍କର ଥିଲା ଯେ ସ୍ୱପ୍ନ ରାମରାଜ୍ୟ ରଘୁପତି ରାଘବ ରାଜାରାମ, ସେଇ ସ୍ଲୋଗାନ ଦେଇ ଆମେ ପଦଯାତ୍ରା କରୁଛୁ। ଏବଂ ଏହା ପୁରୀର ବିଜେଡ଼ି ସଂସ୍କୃତି ସମନ୍ୱୟ ସାମୁଖ୍ୟର କଳାକାରମାନେ ଆସି ଏହା କରୁଛନ୍ତି।
ପାଖାପାଖି କେତେ କଣ କଳାକାର ଆସିଛନ୍ତି ଏଠିକି?
400 କଳାକାର, ସଂକୀର୍ତ୍ତନ କଳାକାର ଆସିଛନ୍ତି ଏହି ପଦଯାତ୍ରା ପାଇଁ। ଆମର ଏଜି ଛକରୁ ଆସୁଛନ୍ତି 200, ଏପଟୁ ଆମେ ଯାଉଛୁ 200।
ନିଶ୍ଚୟ ରୂପରେ।
ଆପଣ ଦେଖୁଥିଲେ ପଦଯାତ୍ରା କରୁଛନ୍ତି ସଂସ୍କୃତିର ଯେଉଁ କଳାକାର ମାନେ ରହିଛନ୍ତି ରଶ୍ମି, ପାଖାପାଖି 400 କଳାକାର ଆସିଛନ୍ତି ବୋଲି ଯାହା ଆମକୁ ସେ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନ ଆପଣ ଦେଖିବାକୁ ଚାହିଁବେ ମାନବ ଶୃଙ୍ଖଳା ଆରମ୍ଭ ହୋଇଛି।
ବିଲକୁଲ ଅର୍ଚ୍ଚନା, 400 କଳାକାର ପଦଯାତ୍ରା ମଧ୍ୟ କରୁଛନ୍ତି, ମାନବ ଶୃଙ୍ଖଳା କରାଯାଇଛି, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ କିଭଳି ଭାବରେ ଆଜି ଗାନ୍ଧୀ ଜୟନ୍ତୀରେ ତମାମ ଆୟୋଜନ କରାଯାଇଛି ଭୁବନେଶ୍ୱରରେ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।